ରାଗିଗଲେ ତୋର କଣ ହେଇଯାଉଛି କେଜାଣି, ଏକା ବେଳକେ ରାଗ ମୁଣ୍ଡ ଉପରେ।
ତୁ ତ ଜାଣିଛୁ ମା, ତତେ କିଏ କ'ଣ କହିଲେ ମୁଁ ଜମାରୁ ସହିପାରେନି। ସିଏ ତତେ ଯୋଉଭଳି ଅପମାନିତ କଲା, ମୁଁ ତାକୁ ଜୀବନରେ ମାରିଦେଇଥାନ୍ତି।
ନା ନା, ସେଇଟା ଭଲ କଥା ନୁହଁ। ସବୁବେଳେ କଣ ଏମିତି ରାଗିଲେ ଚଳିବ? ରାଗକୁ ଟିକେ ଲଗାମ ଦେବା ଶିଖ।
ଏସବୁ କ'ଣ ମା? ମତେ ସକାଳେ ନୂଆ ଡ୍ରେସ୍ ପିନ୍ଧିବାକୁ କହିଲୁ, ଇଏ ଆଳତି।
ସେ କଥା ବି ତୋର ମନେ ନାହିଁ? ଆଜି ପରା ତୋର ଜନ୍ମଦିନ।
ଆଲୋ ମା, ଏ ବୟସରେ ମୋର କ'ଣ ଜନ୍ମଦିନ? ଛୋଟ ପିଲାମାନଙ୍କର ସିନା ଜନ୍ମଦିନ ପାଳନ କରାଯାଏ।
ପୁଅ ଯେତେ ବଡ଼ ହେଲେ ବି ମା ପାଖରେ ସେ ଛୋଟ ପିଲା ହେଲା। କାଲି ଯଦି ତୋର ବାହାଘର ହେଇଯାଏ, ତେବେ ତୋ ଜନ୍ମଦିନରେ ମୁଁ ଆଉ ପୂଜା କରିବିନି, ତୋ ସ୍ତ୍ରୀ ପୂଜା କରିବ। ସେଇଥିପାଇଁ ତ ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି, ମତେ ସେମିତିଆ ଗୁଣର ବୋହୂଟେ ମିଳୁ ଯେ ମୋ ପୁଅର ସବୁ ଖୁସି ପୂରଣ କରିବ।
ସେଥିପାଇଁ ତୁ ଜମା ବ୍ୟସ୍ତ ହନା ମା। ମୁଁ ତୋ ପାଇଁ ଏମିତି ଗୋଟେ ବୋହୂ ଖୋଜିକି ଆଣିବି ଯିଏ ସବୁଥିରେ ନମ୍ବର ୱାନ୍ ହେଇଥିବ, ଯିଏ ତୋର ଦିନ ରାତି ସେବା କରିବ ଆଉ ଗୁଣରେ ଶାନ୍ତ ଶିଷ୍ଟ ସୁଶୀଳା ହେଇଥିବ।
ମରିଗଲା ମଣିଷ।
Hey you, come here. I say come here. ଯେତେବେଳେ ତୁ ଜାଣିଛୁ ମୁଁ ଠିକ 9ଟା ବେଳେ ଅଫିସ ଆସେ, ତୁ ଗେଟ୍ ଛାଡ଼ି ଯାଇଥିଲୁ କାହିଁକି? କଣ ଶୁଭୁଛି ନା ନାଇଁ?
ମ୍ୟାଡ଼ାମ, ଗୋଟେ ଜରୁରୀ କାମ ଥିଲା।
Shut up! Jena, Jena,
ନମସ୍କାର ମ୍ୟାଡ଼ାମ।
କାଲିଠୁ ଏ ଫ୍ୟାକ୍ଟ୍ରିରେ ମୁଁ ଯେମିତି ୟାର ମୁହଁ ନ ଦେଖେ।
ଠିକ୍ ଅଛି ମ୍ୟାଡ଼ାମ।
ମୋର ଭୁଲ ହେଇଛି ମ୍ୟାଡ଼ାମ, ମୋତେ କ୍ଷମା କରିଦିଅନ୍ତୁ।
Shut up! Useless କୋଟକାର।
Good morning madam. Good morning madam. Good morning.
Madam good morning.
Morning.
Good morning madam.
Good morning madam.
Madam ନମସ୍କାର।
ଆଶା ମ୍ୟାଡାମକୁ ପଠେଇ ଦିଅ।
ମ୍ୟାଡ଼ାମ, ଆଶା ମ୍ୟାଡ଼ାମ ତ ଏଯାଏଁ ଆସିନାହାନ୍ତି।
ଯା।
ଜେନା ବାବୁ, ମ୍ୟାଡାମ ଆସିଗଲେଣି?
ତମେ ବି କି ଅଜବ ପ୍ରଶ୍ନ ପଚାରୁଛ ଆଶା। ମ୍ୟାଡ଼ାମ ଆଜି ଯାଏଁ କୋଉଦିନ ଡେରିରେ ଆସିଲେଣି?
ତାମାନେ ମ୍ୟାଡାମ ଚାମ୍ବରରେ? ମରିଗଲି।
ଆଉ ଆଜି ମ୍ୟାଡ଼ାମଙ୍କ ମିଜାଜ ଏକଦମ ଗରମ ଅଛି। ସକାଳୁ ସକାଳୁ ଜଣଙ୍କ ଚାକିରି ଚାଲି ଯାଇଛି।
ଓ ମାଇ ଗଡ୍, ଏବେ କ'ଣ ଯେ ହବ? Good morning madam.
You are 5 minutes late, Asha.
Sorry madam, bus ଷ୍ଟପ୍ରେ ଭାରି ଭିଡ଼ ଥିଲା, ଗୋଟେ ହେଲେ ବି ବସ୍ ରହିଲାନି।
ଏମିତି ସବୁ ବସ୍ ନ ରହିଲେ କୋଉଦିନ ତମ ଚାକିରିଟା ବି ରହିବନି। Understand? You better understand. ବିକ୍ରମକୁ ପଠେଇ ଦିଅ।
Good morning madam.
What is this? What is this, Bikram? କାଲି ପ୍ରଡକ୍ସନ 100 ଟନ୍ସ ବଦଳରେ 90 ଟନ୍ସ କାହିଁକି ହେଇଛି?
କଥା କ'ଣ କି ମ୍ୟାଡ଼ାମ୍, କାଲି 10 ଜଣ ୱାର୍କର ଛୁଟିରେ ଥିଲେ ତ ସେଥିପାଇଁ।
Shut up! School ପିଲାଙ୍କ ଭଳି ମତେ ଫାଲତୁ ଏକ୍ସପ୍ଲାନେସନ ଦିଅନି। ଯଦି କାଲି 10 ଜଣ ୱାର୍କର୍ସ ଆସିନଥିଲେ, ଆଉ 10 ଜଣଙ୍କୁ ଓଭର ଟାଇମ୍ କରି ଟାର୍ଗେଟ କମ୍ପ୍ଲିଟ୍ କଲନି କାହିଁକି?
I am sorry madam.